ପୂର୍ବତନ ସରପଞ୍ଚଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ସେ ଫେଭର ଟାଇଲ ଚୋର, ସେ ହିଁ ଚୋରି କରିଛନ୍ତି। ପଞ୍ଚାୟତ ଅଫିସ ମଧ୍ୟରୁ ଗତ 21-22 ମସିହା କେସ୍ ରେକର୍ଡରୁ ସମସ୍ତ ତଥ୍ୟ ଜଣାପଡ଼ିଛି। ଏଭଳି କହି ସାମ୍ବାଦିକ ସମ୍ମିଳନୀରେ ଗର୍ଜିଛନ୍ତି କେଦାରପୁର ପଞ୍ଚାୟତର ବାସିନ୍ଦା। ପଞ୍ଚାୟତ ଅଫିସ ମଧ୍ୟରେ ପୂର୍ବତନ ସରପଞ୍ଚ ଭରତ ତ୍ରିପାଠୀ ଟାଇଲ ଚୋରି କରି ନେଇଯାଇଛନ୍ତି। ସେ ଖଳ ପ୍ରକୃତିର ଲୋକ ଏବଂ ଚୋରକୁ ପୋଲିସ ଯେଉଁ ଦଣ୍ଡ ଦେବା କଥା ତାହା ଦେଇଛନ୍ତି ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଭରତ ତ୍ରିପାଠୀଙ୍କ ପ୍ରକୃତିକୁ ସ୍ଥାନୀୟ ବିଧାୟକ ସପୋର୍ଟ କରନ୍ତି ନାହିଁ ବୋଲି ସେ ବିଧାୟକଙ୍କ ନାମରେ ମିଛରେ ଅପପ୍ରଚାର ମଧ୍ୟ କରନ୍ତି। ଏହିଭଳି କିଛି ଅଭିଯୋଗ ଶୁଣିବାକୁ ମିଳିଛି କେଦାରପୁର ପଞ୍ଚାୟତ ଅଫିସରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ। ତେବେ ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଯୋଗେନ୍ଦ୍ର ଘଡ଼ାଇ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟା ତଥା ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଏଠାରେ ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କୁ ଏବଂ ବର୍ତ୍ତମାନ ସରପଞ୍ଚଙ୍କୁ ଅଭିଯୋଗ ମିଳେ, ପୋଲିସ ତଦନ୍ତ କରି ତାଙ୍କୁ ଗିରଫ କଲେ ଏବଂ ଗିରଫ ପରେ ସେ ମଧ୍ୟ କୋର୍ଟ ଚାଲାଣ ହେଇଥିଲେ ଏବଂ ବେଲ୍ ଆସିଲା ପରେ ସେ ଯେଉଁ ବିରାଟ ଶୋଭାଯାତ୍ରାରେ ଆସିଲେ, ଆପଣ କ'ଣ ସେ ଆପଣଙ୍କର ମେସେଜ ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣ କ'ଣ ତାଙ୍କ ସମ୍ପର୍କରେ କହିବାକୁ ଚାହୁଁଛନ୍ତି?
ଆମେ ସେ ଜେଲରୁ ଆସିଲା ପରେ ସେ ଯେଉଁ ମିଥ୍ୟା ଆରୋପ କଲେ, ମୋତେ ପୋଲିସ ମିଥ୍ୟା କେସ୍ରେ ରୁଜୁ କରି ମୋତେ ଆରେଷ୍ଟ କରିଥିବାରୁ ମୁଁ ଆଜି ତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେଉଛି। ସେଦିନ ଯେଉଁ ଥାନା ପାଖରେ ଦେଲେ, ସେଇ ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ସେ ଯେଉଁ କହିଲେ ଯେ ଏଇଟା ମିଥ୍ୟା କେସ୍, ତା ମିଥ୍ୟା କେସ୍ ନୁହେଁ, ତାର ଠୋସ୍ ପ୍ରମାଣ ଆପଣମାନଙ୍କୁ ସେ କେସ୍ ରେକର୍ଡ଼ ଦେଖେଇଲି। ତାର 1200 ସ୍କୋୟାର ଫୁଟ ଟାଇଲ୍ ପଡ଼ିଥିଲା। 1200 ସ୍କୋୟାର ଫୁଟର ସେ ଟ୍ରାକ୍ଟର ଲଗେଇ ନିଜେ 900 896 ସ୍କୋୟାର ଫୁଟର ଟାଇଲ୍ ଚୋରି କରି ଆଣିଥିଲେ। ସେଇଟା ହେଉଛି ପ୍ରକୃତ ତଥ୍ୟ। ଆପଣମାନଙ୍କୁ ତାର ସଠିକ୍ ପ୍ରମାଣ ଦେଖେଇଲି। ସେ ଯେଉଁ ଚୋର ଯେମିତି ମୁହଁ ଟାଣ, ଚୋର ମୁହଁ ଟାଣ, ସେହିପରି ସେ ପ୍ରଳାପ କରୁଥିଲେ। ସେଇ ପ୍ରଳାପ ପରିପ୍ରେକ୍ଷୀରେ ଆଜି ଆମେ ପ୍ରେସ୍ ମିଟ୍ କରିଛୁ।
ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା କି ସେ କିଛି ଏଇ ମାମଲା ସବୁ?
ପୂର୍ବରୁ ଏ ଟାଇଲ୍ ଚୋରି ବିଷୟରେ କିଛି ଅଭିଯୋଗ ନଥିଲା। ତାଙ୍କର ଅନ୍ୟାନ୍ୟ ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ଆମ ପଞ୍ଚାୟତର ଲୋକ ଧାନ କିଣା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କଥା ଉପରେ ଅଭିଯୋଗ ଥିଲା।
ସେ ତ ବିଜେଡ଼ିରେ ଅଛନ୍ତି, ପୁଣି ହଠାତ୍ ବିଜେଡ଼ି ବିଧାୟକଙ୍କ ଭିତରେ ବିଷାଦଗାର କାହିଁ କଲେ?
ବର୍ତ୍ତମାନ ସେଇ ଯେଉଁ ଗତ ଇଲେକ୍ସନ୍ ହାରିଲା ପରେ ତାଙ୍କର ନିଜର ଠିକ୍ ଠିକଣା ରହୁନାହିଁ। କେତେବେଳେ କାହା ବିରୁଦ୍ଧରେ କ'ଣ କହୁଛନ୍ତି, କାଲି ବିଧାୟକ ବିରୁଦ୍ଧରେ କହୁଛନ୍ତି, ପୁଣି ଆଜି ଆଉ ଦିନେ ବି ଆଉ କାହା ବିରୁଦ୍ଧରେ କହିବେ। ତେଣୁ ତାଙ୍କର ସମାନତା ଠିକ୍ ରହୁନାହିଁ। ତେଣୁ ହାରିଲା ପରେ ତାଙ୍କ ଭାରସାମ୍ୟ ହରାଇ ଏ କଥାବାର୍ତ୍ତା କରୁଛନ୍ତି। ଆଉ
ପଞ୍ଚାୟତବାସୀ ଏତେ ଲୋକ ଆଜି ରୁଣ୍ଡୀଭୂତ ହେଇଛନ୍ତି, କ'ଣ ପାଇଁ ରୁଣ୍ଡୀଭୂତ ହେଇଛନ୍ତି?
ପଞ୍ଚାୟତରେ ତ ଆଜି ରୁଣ୍ଡୀଭୂତ ହୋଇଛନ୍ତି ଏଇଥିପାଇଁ, ଭରତ ତ୍ରିପାଠୀ ଯେଉଁ ମିଥ୍ୟା କଥା ସେଦିନ କହିଲେ ପ୍ରେସ୍ ମିଟ୍ରେ ଆପଣଙ୍କର ଜେଲ୍ ଗେଟ୍ ପାଖରେ, ସେଇଥିପାଇଁ ସେ ପ୍ରତିବାଦରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଆଜ୍ଞା,
ନିନ୍ଦା କରୁଛନ୍ତି ତାଙ୍କ ଘଟଣାକୁ, ତାଙ୍କ କାର୍ଯ୍ୟକୁ ନିନ୍ଦା କରୁଛନ୍ତି।
ତାଙ୍କ କାର୍ଯ୍ୟକୁ ଆମ ପଞ୍ଚାୟତବାସୀ ତଥା ଭଦ୍ରକର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି।
ଯେ ପୂର୍ବତନ ସରପଞ୍ଚ ଯେଉଁ ଆପଣଙ୍କର ସରପଞ୍ଚଙ୍କ ଅଭିଯୋଗ ମୂଳେ ତାଙ୍କୁ ପୋଲିସ ଗିରଫ କଲା, ଗିରଫ କରିବା ପରେ ହଠାତ୍ ପୁଣି ଆପଣଙ୍କର ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଲା, ହଠାତ୍ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ?
ପୋଲିସ ତ ଆଇନ ଅନୁଯାୟୀ କାର୍ଯ୍ୟ କଲା। ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟ କଲା ପରେ ପୋଲିସ କ'ଣ ଗୋଟେ ବିଧାୟକ କଥାରେ ପରିଚାଳିତ କି? ଯଦି ପୋଲିସ ବିଧାୟକ କଥାରେ ପରିଚାଳିତ ନୁହେଁ, ତାହେଲେ ସେ ବିଧାୟକଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି, ବିଧାୟକଙ୍କ ପ୍ରେସରରେ ସେ ଆରେଷ୍ଟ ହେଲେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। 2010 ମସିହାରେ ତାଙ୍କ ନାଁରେ ଗୋଟେ ଫାୟାରିଂ କେସ୍ ଥିଲା ଧାମରାରେ କଇତୁକଲା ବଜାରରେ। ସେତେବେଳେ କ'ଣ ବିଧାୟକ ସଞ୍ଜୀବ ମଲ୍ଲିକ ଥିଲେ କି? ତାଙ୍କୁ ସେ କାହା ଛତ୍ର ଛାୟା ତଳେ ବଞ୍ଚିଥିଲେ? ତାଙ୍କର ଆହୁରି ବହୁତ ମହା ଦୁର୍ନୀତି ଅଛି, ମାଟି ବିକା ଦୁର୍ନୀତି ଅଛି। ତାର ଆଗାମୀ ଦିନର ଆପଣଙ୍କ ମାଧ୍ୟମରେ ତାଙ୍କ ଦୁର୍ନୀତି ପର୍ଦ୍ଦାଫାଶ କରାଯିବ। ଗୋଟା ପରେ ଗୋଟେ ଦୁର୍ନୀତି ତାର ପର୍ଦ୍ଦାଫାଶ କରାଯିବ। ବିଧାୟକଙ୍କ ଛତ୍ରଛାୟା ତଳେ ରହିକି 2010 ତ ଇଏ ନଥିଲେ ସଞ୍ଜୀବ ମଲ୍ଲିକ ବିଧାୟକ। ଆଜି ତାଙ୍କ ନାଁରେ ଆଉ ଗୋଟେ ଆମର ତପନ ବାବୁ କହୁଛନ୍ତି, ବିଗତ ଯେଉଁ MLA ଇଲେକ୍ସନରେ ଇଏ ଆମର ଭରତ ଚନ୍ଦ୍ର ତ୍ରିପାଠୀ ଯେଉଁ ସରପଞ୍ଚ, ତାଙ୍କୁ ବହୁ ଭୋଟରେ ଜିତାଇଥିଲେ MLA ଇଲେକ୍ସନରେ। ଆମ ପଞ୍ଚାୟତରୁ ମାତ୍ର ସଞ୍ଜୀବ ମଲ୍ଲିକ 54 ଖଣ୍ଡ ଭୋଟ ପାଇଥିଲେ। ତାଙ୍କୁ ସେବେଠୁ ବି ଲୋକ ପ୍ରତ୍ୟାଖ୍ୟାନ କଲେଣି ଭରତ ଚନ୍ଦ୍ର ତ୍ରିପାଠୀକୁ, ଆଗାମୀ 5 ବର୍ଷ ହେଲାଣି।
ଯୋଗ୍ୟ ଆସନ୍ତୁ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.